ଖ୍ରୀଷ୍ଟମାସ ତ ସେଥିପାଇଁ ସକାଳୁ ସକାଳୁ ବାହାରେ ଯେଉଁ ଭଳିଆ ବର୍ଷା ପାଗ, ସକାଳୁ ସକାଳୁ ଟିକେ ହେୟାର ୱାଶ୍ କରିକି ଫ୍ରେଶ୍ ହେଇକି ପଳେଇ ଆସିଲି। ତମର ସମସ୍ତ ସବସ୍କ୍ରାଇବର ଭାଇ ଭଉଣୀ, ମଉସା ମାଉସୀ, କୁନି ଝିଅ ପୁଅ ଅଲ୍ ସମସ୍ତଙ୍କୁ ଆମ ପରିବାର ତରଫରୁ, ଆମ ୟୁଟ୍ୟୁବ୍ ଫ୍ୟାମିଲି ପରିବାର ତରଫରୁ ଆପଣଙ୍କୁ ହାପି ଖ୍ରୀଷ୍ଟମାସ ଟୁ ଅଲ୍। ତ ଆଜି ତ ଖ୍ରୀଷ୍ଟମାସରେ ସମସ୍ତେ ବହୁତ କିଛି ସ୍ପେଶିଆଲ୍ ବନାଉଥିବେ, ଆମର ଏପର୍ଯ୍ୟନ୍ତ କିଛି ସ୍ପେଶିଆଲ୍ ହେଇନି। ତ ଚାଲନ୍ତୁ ଯିବା, ବାହାରର ପାଗ ଦେଖିବା, କ'ଣ କ'ଣ ଆଜିର ମେନ୍ୟୁ ଅଛି ଦେଖିବା, ଷ୍ଟାର୍ଟ କରିବା।
ଯେଉଁ ଭଳିଆ ପୁରା ବର୍ଷା ପାଗ, ଏଇଥିରେ କିଏ କିଏ ସବୁ ପିକନିକ୍ ଯାଇଥିବେ କମେଣ୍ଟ କରିବେ। ଆମେ ତ ପିକନିକ୍ ଯିବାର ନାହିଁ, ଆମେ ଘରେ ରହିବା ପାର୍ଟି ଏ ପାଗରେ। ବାହାରେ ପାଗଟା
କରିକି ବାହାରେ ଯେଉଁ ଭଳିଆ ପାଗ, ଯଦି ଡ୍ରାୟର ମରା ନଯିବ, ଏ ମୁଣ୍ଡର ଚୁଟିର ପୁରା ଅବସ୍ଥା ଯିବ। ଥଣ୍ଡାକୁ ଥଣ୍ଡା ତ ଛାଡ଼ୁନି, ପୁଣି ଷ୍ଟାଇଲ୍ ବାହାରି ପଡ଼ିବ, ତାପରେ ଗାଳି। ତାପରେ ଫାଷ୍ଟ ଟିକେ ଡ୍ରାୟର ମାରିଦେବା। ଡ୍ରାୟର ମାରିଦେଇକି ଯିବା, କ'ଣ ଟିକେ ବ୍ରେକଫାଷ୍ଟ କରିବା। ପେଟରେ ମୂଷା ଦୌଡ଼ିଲେଣି ପୁରା। ଥଣ୍ଡା ଥଣ୍ଡା, କୁଲ କୁଲ ପାଗକୁ ପୁରା ମୁସମୁସା ଉଡ଼େଇଦେବା। ବାହାରର ଯେଉଁ ସୁନ୍ଦର ସୁନ୍ଦର ପାଗ ଆଉ ତା ସହିତ ସକାଳୁ ସକାଳୁ ଯେଉଁ ମୁସମୁସିଆ ବ୍ରେକଫାଷ୍ଟ, ପୁରା ମସ୍ତ ଲାଗିବ ଖାଇବା। ବ୍ରେକଫାଷ୍ଟ ଖିଆ ସରିଗଲା, ବର୍ତ୍ତମାନ ଚାଲିଛି ରୋଷେଇ। ଏଇଠି ଅଛି କଲରା, ଭେଣ୍ଡି ଆଉ ହେଉଛି କୁନ୍ଦୁଡ଼ି ଭଜା। ଅଣ୍ଡା ସିଝେଇକି ରଖିଛି, ତାକୁ ଗୋଟେ କ'ଣ ତରକାରୀଟେ କରିବା।
ଆମର ଟେଷ୍ଟି ଟେଷ୍ଟି ଡାଲି।
ଆଉ କ'ଣ କ'ଣ କରିବା, ଏବେ ପର୍ଯ୍ୟନ୍ତ ଏତିକି ହେଇଛି। ଚାଲୁ ସଂସ୍ଥା ଚାଲୁ, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଆମର ଖ୍ରୀଷ୍ଟମାସ ସ୍ପେଶିଆଲ ଆଜି ଚିକେନ୍ ପକୋଡ଼ା ଚାଲିଛି ବର୍ତ୍ତମାନ ପ୍ରିପାରେସନ୍। ଏଇଟା ମ୍ୟାରିନେସନ୍ ହେଇକି ରହିଛି। ଆଉ ଏଠି କାଠ ଚୁଲିରେ ପକୋଡ଼ା ଛଙ୍କା ଚାଲିଛି, ପୁରା ୟମି। ଖାଇଲା ପରେ ଜଣାପଡ଼ିବ ଟେଷ୍ଟ କେମିତିକା ହେଇଛି। ଆଉ ଏଇଠି ଚିଲି ବି କରାଯିବ, ସେଥିପାଇଁ କ୍ୟାପ୍ସିକମ୍, ପିଆଜ କଟା ହେଇକି ରହିଛି। ପକୋଡ଼ା ଛଣା ସରୁ, ଦୁଇ ଚାରି ପିସ୍ ଖାଇସାରିଲା ପରେ ଜଣାପଡ଼ିବ ଚିଲି କେତେ ବାଟ।
ଆସିଛୁ ଫ୍ରେଶ୍ ଫ୍ରେଶ୍ ପରିବା ଦେଖନ୍ତୁ ଆସିଛି, ଦେଖାଉଛି।
କଞ୍ଚା କଦଳୀ, ତା ସହିତ ଆସିଛି ଏଇଠି କେତେ ସାରା କୋବି। ପତ୍ର ଗୁଡ଼ାକ ସବୁ ପୋକ ଖାଇଯାଇଛନ୍ତି। ଏଇଟା ସବୁ କୋବି ଆସିଛି, ଏମିତି ପୋକ ହେଇଯାଇଛନ୍ତି ବର୍ଷା ପାଇଁ। କୋବି ଏଇଟା ସବୁ କୋବି, ଫୁଲକୋବି, ଉଲକୋବି, ଏସବୁ କୋବି ଆସିଛି। ଫ୍ରେଶ୍ ଫ୍ରେଶ୍ ପରିବା ଆସିଛି ବାଡ଼ିରୁ, ରୋଷେଇ ହେଇଗଲା ଆମର କ୍ରିସ୍ପି କ୍ରିସ୍ପି ଚିକେନ୍ ପକୋଡ଼ା। ଆଉ ଆମେ ସବୁ ଦଳ, କାଙ୍ଗାଳି ଦଳ ଆସିଗଲୁ ଜଗିବା ପାଇଁ, ଖାଇବା ପାଇଁ। ବସିଛି ଖାଇବା ପାଇଁ।
ମୁଁ ଖାଏ ନା କିନ୍ତୁ।
ଖାଇନି କିନ୍ତୁ, ଖାଇନୁ। ୟମ୍ମି। ପକୋଡ଼ା ସବୁ ଛଣା ସରିଗଲା, ଆମର ବି ଖିଆ ସରିଗଲା। ବର୍ତ୍ତମାନ ଚାଲିଲା ଚିଲି ପ୍ରିପାରେସନ୍। କଡ଼େଇରେ ପଡ଼ିଛି ପିଆଜ, କ୍ୟାପ୍ସିକମ୍, ଆଉ ଏଠି ଚାଲିଛି ପକୋଡ଼ା ଛଙ୍କା। ଚିଲି ହବ, ହେଇଯାଉ ଦେଖିବା। ଯଦି ଟିକେ ନ ଖାଇବା କେମିତି ହବ? ତା ବି ପୁଣି ଖ୍ରୀଷ୍ଟମାସ ଆଜି। ପୁରା ଜନ୍ନତ। ପ୍ରସ୍ତୁତ ହେଇଗଲା ଆମର ଚିଲି ଚିକେନ୍। ପୁରା ବାହାରର ପାଗ ଆଉ ତା ସହିତ ଏଠି ଚିଲି ଚିକେନ୍ ଖାଇବା। ମୋ ଝିଅକୁ ଦେଖନ୍ତୁ, ସେ ଟେଷ୍ଟ କରୁଛି। ଧନ, ଟେଷ୍ଟି ହେଇଛି? ଟେଷ୍ଟି। ମୋ ଝିଅ ମେହେନ୍ଦି କରିଛି। ଚିଲି ଚିକେନ୍, ଡାଲି, ସାଲାଡ଼, ପାମ୍ପଡ଼, ଏତିକି ଆମର ଖାଇବା। ପାମ୍ପଡ଼ ଏଠି ରଖିଛି। ଏତିକି ଖାଇବା ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଆମର ୱାସିଂ ମେସିନ୍ ମରାମତି କାମ। ଯେଉଁମାନଙ୍କର ୱାସିଂ ମେସିନ୍ ଖରାପ ହେଇଯାଇଥିବ, କଣ୍ଟାକ୍ଟ କରିବେ। ଆମର ଇଞ୍ଜିନିୟର ବାବୁ ୱାସିଂ ମେସିନ୍ ସଫା କରୁଛି ବୋଲି ସଜ କରୁଛନ୍ତି। ଚାଲିଛି। ଆଉ ଇଞ୍ଜିନିୟର ବାବୁଙ୍କର ଝିଅ, ସିଏ ବି ଇଞ୍ଜିନିୟର। ବାପ ଝିଅ ମିଶିକି ୱାସିଂ ମେସିନ୍ ସଜ କରୁଛନ୍ତି। ଯେଉଁମାନଙ୍କର ଖରାପ ହେଇଯାଇଥିବ ତ ଆପଣମାନେ ଡେଫିନେଟଲି କମେଣ୍ଟ କରିବେ। ସାର୍ ବର୍ତ୍ତମାନ ତଦନ୍ତ କରୁଛନ୍ତି ଇଞ୍ଜିନିୟର ବାବୁ। ଆଉ ଇଞ୍ଜିନିୟର ବାବୁଙ୍କର ଶିଷ୍ୟ ଏଠି ବସିକି ଦେଖୁଛନ୍ତି କାମଟା ଠିକ୍ରେ ହେଇଛି କି ନାହିଁ। ଶିଷ୍ୟଙ୍କ ଚେୟାର ଏଠି, ସାର୍ଙ୍କ ଚେୟାର ସେଠି।
ବସିକି କାମ ଚାଲିଛି। ଆଉ ଯେଉଁମାନଙ୍କର ଦରକାର କଣ୍ଟାକ୍ଟ କରିବେ ପ୍ଲିଜ୍। ଆପଣ ତ ସଜ କରିଦେବେ ଏଥର, ଶିଷ୍ୟ ସଜ କରିଦେବେ କହିଲେଣି।
ସରିଲା ପରେ ବର୍ତ୍ତମାନ ଆମେ ଟିକେ ଆସିଲୁ ରେଷ୍ଟ କରିବା ପାଇଁ। ମୋ ଝିଅର ଏକାନ୍ତ ଯିବ ବୁଲିବା ପାଇଁ। କୁଆଡ଼େ ଯିବୁ ଲୋ ମା? ଟିକେ ନଇଁ ପଡ଼ିକି କହ, କୁଆଡ଼େ ଯିବୁ? ସୁନା ଚେନ୍, ନୂଆ ଚେନ୍ ପିନ୍ଧିଛି, ସୁନା ଚେନ୍ ଝିଅ। ମୋ ଚୁଟି। ଏ ଯେ ବାହାରେ ଯୋଉ ଭଳିଆ ବର୍ଷା, ତାର ଏକାନ୍ତ ଯିବ ବାହାରକୁ ବୁଲିବା ପାଇଁ, ନହେଲେ ବସିବନି। କେମିତି ହଉଛି ବର୍ଷା ନହେଲେ ଯାଇଥାନ୍ତୁ ବୁଲିବା ପାଇଁ। ବାହାରେ ବର୍ଷା ହଉଛି ନା, କୁଆଡ଼େ ଯିବୁ?